ମାନେ କ'ଣ କମେଣ୍ଟ କରୁଛନ୍ତି କହିଲେ, କହୁଛନ୍ତି କି ଆଉ ମୋତେ ଟିକେ ବି ଆମଲେଟ୍ ଯାଚୁନାହାନ୍ତି।
ଥୁଆ।
ଚାଲ, ଆମ ଚକୁଳି ରେଡ଼ି, ଆମର ଆମଲେଟ୍ ରେଡ଼ି, ଆମର ଚାହା ବି ରେଡ଼ି। ଆମେ ଏଥର ଉପରକୁ ଯିବା, କାରଣ ଉପରକୁ ସମସ୍ତେ ପଳେଇଲେଣି। ତଳେ ବହୁତ ଗରମ ହେଉଛି। ଆମେ ଉପର ଘରେ ଆଜି ଖାଇବୁ। ତ ମୁଁ ଏତେ ସବୁ ଜିନିଷ ନେଇକି ଯାଉଛି, ସିଏ ଆଉ ଅଧେ ଜିନିଷ ନେଇଯାଇଛନ୍ତି। ତ ଚାଲନ୍ତୁ ଉପରକୁ ଯିବା। କେମିତି ହେଇଛି ଆମଲେଟ୍? ଭଲ ହେଇଛି?
ବଟର ପଡ଼ିଛି ନା, ଟେଷ୍ଟ ଓଭାର।
ଲଙ୍କା ଖାଇଲେ କେମିତି ହୁଅନ୍ତି? ଜାଣିକି ନା, ଏଇଟା ଜାଣିକି ନା କଲ?
ଲଙ୍କା ଚୋବେଇନି। ହଁ, ଆଟା ଆଟା। ନା ନା।
ଡାଲମା ଆଇନୁ।
ଆରେ ବଡ଼ ଚପଲ ମାରିକି ଗଲେନି। ଚପଲ ଚପଲ।
ଦୁଷ୍ଟ, ମୁଁ ତମ ଷ୍ଟାଣ୍ଡ ନା। ଚା ଚକୁଳି। ମୋତେ ଟିକେ ବି ଆମଲେଟ୍ ଯାଚୁନାହାନ୍ତି।
ଥୁଆ ହେଇଛି, ନବୁ।
ହଁ। କୋଉଠି?
ପକା।
ଜଣା ପଡୁନି ମୋବାଇଲରେ। ଆଉ ପକେଇବେ?
ନାଇଁ।
ଖାନା ଖା ଲୋ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସକାଳୁ ସକାଳୁ ପଳେଇ ଆସିଲି ଉପରକୁ ଜଳଖିଆ କରିବାକୁ। ତଳେ ବହୁତ ଗରମ ହେଉଛି, ସେଥିପାଇଁ ଆମେ ସମସ୍ତେ ଛାତ ଉପରକୁ ପଳେଇଥିଲୁ। ଏଇଠି ଆମର ଉପର ମହଲାରେ ସେଇଠି ବସି ଆମେ ସ୍ୱାମୀ ସ୍ତ୍ରୀ ଖିଆପିଆ କରୁଥିଲୁ, ମଜାମସ୍ତି ଟିକେ କରୁଥିଲୁ। ମା ଆଗ ଚକୁଳି ଖାଇସାରିଥିଲେ, ସେଥିପାଇଁ ମନା କଲେ ସେ ଖାଇବେନି ବୋଲି। ଆଉ ସେ ଦୁଇଟା ଆଗରୁ ଖାଇସାରିଛନ୍ତି। ମୁଁ ତାଙ୍କୁ ଯାଚିଲି, ତଥାପି ସେ ମନା କଲେ ଖାଇବାକୁ।
ନରମ, ପୁରା ନରମ।
ସକାଳୁ ଖିଆପିଆ ସରିଲା ପରେ ମୁଁ ତଳକୁ ପଳେଇ ଆସିଥିଲି, ଆଉ ଭିଡ଼ିଓ କରିବାକୁ ମନେ ନାହିଁ। ତାପରେ ଖରାବେଳେ ଆମର ପଖାଳ ଖାଇବାର ଥିଲା, ସେଥିପାଇଁ ମାଛ ଆଣିଥିଲେ। ମୁଁ ସେଥିରେ ବେସର ଦେଇକିନା ଏମିତି ଶୁଖିଲା ଶୁଖିଲା ଭାଜି ଦେଇଥିଲି।
ଦେଖନ୍ତୁ, ମହାଶୟ କେତେଟା ବେଳକୁ ଆସୁଛନ୍ତି ଖାଇବାକୁ? 3ଟା ବେଳକୁ। ମୁଁ ଶୋଇକି ଉଠିଲା ବେଳକୁ 3ଟା ବାଜିଲାଣି। ଏପଟେ ଆଉଟ ପାଉଟ ହେଇକି ଶୋଇପଡ଼ିଲି। ଇଏ ପଳେଇଲେ ଗୋଟେ ବେଳେ, ଆସିକି ଆସୁଛନ୍ତି 3ଟା ବେଳକୁ। ତ ଏଭଳିଆ ସ୍ୱାମୀକି ଦୂରରୁ ନମସ୍କାର। ହେ ଅନା, ଅନା, ଅନା ଏଠି। ଏବେ ବାଜିଲାଣି 9:30। ଆଉ କ'ଣ ରୋଷେଇ ହେବ ବି ମୁଁ ଜଣା ନାହିଁ। ସନ୍ଧ୍ୟାବେଳେ କରିଥିଲି କଦଳୀ ପକୋଡ଼ା। ଫାର୍ଷ୍ଟ ଟାଇମ୍ ଆପଣମାନେ ଶୁଣିଥିବେ କଦଳୀ ପକୋଡ଼ା, କିନ୍ତୁ କଦଳୀ ପକୋଡ଼ାଟା ଏଇଟା ଆମେ ନିଜେ ହିଁ କ୍ରିଏଟ୍ କରିଥିଲୁ। କିନ୍ତୁ ସେ ଟାଇମ୍ରେ ପୁଅ ମୋର ମୋବାଇଲ୍ ନେଇଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିନି। କିନ୍ତୁ ଭଲ ହେଇଥିଲା। ଇଏ ଟିକେ ମ୍ୟାରିନେଟ୍ ହେଇ ରଖାଇଥାନ୍ତା, କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ଗୋଳେଇକିନା ଛାଣି ଦେଇଥିଲି। ସେଥିପାଇଁ କଦଳୀ ଭିତରକୁ ଏତେ ଲୁଣଟା ମାନେ ଯାଇନଥିଲା। ତ ସେଥିପାଇଁ ଇଏ କହିଲେ, କାହିଁ ତୁ ଆଗରୁ ଲୁଣ ପକେଇକି ଗୋଳେଇଲୁ ନା ଏକାଥରେ ଗୋଳେଇଲୁ? ମୁଁ କହିଲି, ମୁଁ ଏକାଥରେ ଗୋଳେଇ କରିଦେଲି। ନା ଆଉ କେବେ ଶିଖିବୁ, କ'ଣ କରିବୁ? କିନ୍ତୁ ଚଳିବ, ଭଲ ହେଇଥିଲା। ତାପରେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି କହିଥିଲି। ମୁଁ କହିଲି ଯେ ଲୋକମାନେ କେମିତି କମେଣ୍ଟ କରୁଛନ୍ତି ବୋଲି, ମାନେ କ'ଣ କମେଣ୍ଟ କରୁଛନ୍ତି କହିଲେ, କହୁଛନ୍ତି କି ଆଉ ଗୋଟିଏ ଶାଢ଼ୀ ଗୋଟିଏ ଡ୍ରେସ୍ ରେ ଭିଡ଼ିଓ କରୁଛ, ଆଉ ଚେଞ୍ଜ କରୁନ, ତାକୁ ଦେଖି ଦେଖି ବୋର୍ ଲାଗିଲାଣି। ମାନେ ଲୋକମାନେ ଏଭଳିଆ ବି ଅଛନ୍ତି, କହୁଛନ୍ତି ଯଦି ନୂଆ କିଣିକି ଭିଡ଼ିଓ କରିବ, ଯଦି ନୂଆ ପିନ୍ଧିକି ଭିଡ଼ିଓ କରିବ କର, ନହେଲେ ଭିଡ଼ିଓ କରିବା ବନ୍ଦ କରିଦିଅ, କରନି। ଆଉ ଏଭଳିଆ ଲୋକ ବି କମେଣ୍ଟ କରୁଛନ୍ତି। ଯେଉଁମାନେ ଗରିବ ସେଇମାନେ ତ ୟୁଟ୍ୟୁବ୍ ମାନେ ର ଆଶା ରଖିକି ଭିଡ଼ିଓ ବନାଉଛି, କିନ୍ତୁ ମୁଁ ବି ଏତେ ଭଲ ଭଲ ପିନ୍ଧିକିନା ତ ଭିଡ଼ିଓ କରୁନି। ତ ସେ କମେଣ୍ଟଟା ପଢ଼ିକି ମୋତେ ବି ଟିକେ ଅବାଗିଆ ଲାଗିଲା। ମୁଁ କହିଲି, ଏମିତିଆ ବି ଲୋକ ଅଛନ୍ତି ଯେଉଁମାନେ କି କହୁଛନ୍ତି ନୂଆ ନୂଆ ଡ୍ରେସ୍ ପିନ୍ଧିଲେ ସେମାନେ ଭିଡ଼ିଓ ଦେଖିବେ, ନହେଲେ ଦେଖିବେନି, ତାଙ୍କୁ ବୋର୍ ଲାଗୁଛି। ମାନେ ସେମାନେ ଦେଖୁନାହାନ୍ତି ଲୋକର ମାନେ ପରିସ୍ଥିତିଟା। ସେଇଟା ମୁଁ ଭାବୁଛି ଯେ ଆଜିକାଲି କେମିତିଆ ଲୋକମାନେ ସବୁ ଦୁନିଆରେ ରହୁଛନ୍ତି। ତ ତୁମକୁ ଯଦି ଭିଡ଼ିଓ ଦେଖିବାର ଅଛି ଦେଖ, ନହେଲେ ନାହିଁ ନ ଦେଖ। ଆଉ କିନ୍ତୁ ଭିଡ଼ିଓ ତାଙ୍କୁ ଭଲ ଲାଗୁଛି ବୋଲି ସେ ଦେଖୁଛନ୍ତି, କିନ୍ତୁ ମାନେ ସେ ଚାହୁଁଛନ୍ତି କି ପୁରା ନୂଆ ନୂଆ ସଜେଇକି ଭିଡ଼ିଓ କରିବ। ଜଣେ ଚୁଲି ପାଖରେ ରୋଷେଇ କରିବ, କେମିତି ସେ ସଜେଇକି ରୋଷେଇ କରିବ, ମୋତେ ଟିକେ କୁହନ୍ତୁ। ତ ମୁଁ ଜଣଙ୍କର କମେଣ୍ଟ ପଢ଼ିଥିଲି, ତ ମୁଁ ଆପଣମାନଙ୍କୁ କହିଲି ଯେ ଦୁନିଆରେ କିଭଳିଆ ଲୋକ ରହୁଛନ୍ତି ବୋଲି। ମୁଁ ତ ସେଇ ସେଇ ଶାଢ଼ୀ ପିନ୍ଧି ସବୁବେଳେ ଭିଡ଼ିଓ କରୁଛି। ମୁଁ ସତରେ ଭଲ ଶାଢ଼ୀ ପିନ୍ଧିନି କେବେ ବି ଘରେ। ଆଉ ଯେଉଁ ଗରମ ପଡ଼ୁଛି, ଭଲ ଶାଢ଼ୀ ଘରେ ପିନ୍ଧିଲେ ଆମେ ବାହାରକୁ, ଆମେ କେଉଁ ସେଲିବ୍ରିଟି ନୁହଁ ଯେ ଆମେ ଭଲ ଶାଢ଼ୀ ଗୁଡ଼ା ଘରେ ପିନ୍ଧିବୁ। ତ ସେଇଟା ମୁଁ ଆପଣମାନଙ୍କୁ କହିବାକୁ ଯାଉଥିଲି। ତ ଆଜି ରାତିରେ କ'ଣ ରୋଷେଇ ହେବ, ଛାଡ଼, ଯିଏ ଯାହା ଭାବିଲେ ଭାବିଲେ, ଆମର ସେଥିରେ କ'ଣ ଯାଉଛି। ଆମେ ଆମର ଭିଡ଼ିଓ ପକାଇବୁ। ଭିଡ଼ିଓ ଗୋଟେ ଖୁସିରେ ପକାଉଛୁ। ମୁଁ ଖୁସିରେ ନାହିଁ, ସମସ୍ତଙ୍କର ଗୋଟେ ଆଶା ଥାଏ, ଯେଉଁ ଆଶାଟାକୁ ପୁରା କରିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି। ତ ମୋର ବି ସେଇ ଆଶାଟା ଅଛି।
କିନ୍ତୁ କେବେ ପୁରା ହେବ ଜଣା ନାହିଁ। ଆପଣମାନେ ଟିକେ ସପୋର୍ଟ କଲେ ପୁରା ହେବ। ତ ରାତିରେ ଆଜି କ'ଣ ହେବ, ତାଙ୍କୁ ଫୋନ୍ କରି ପଚାରିଲେ ସେ ଯଦି କୁଆଡ଼େ ବାହାରିଥିଲେ ଯିବେ ବୋଲି, ପୁଣି କ'ଣ ଆସିଲେ ଡ୍ରେସ୍ ପତ୍ର କାଢ଼ିଲେ ପିନ୍ଧିବେ ବୋଲି, ପୁଣି ଥୋଇ ଥାଇ ଦେଇକିନା ପଳେଇଲେ। ଜଣା ନାହିଁ ସେ କୁଆଡ଼େ ଗଲେଣି କି ଅଛନ୍ତି। ମୁଁ ଫୋନ୍ କରି ପଚାରିବି କ'ଣ ସେ କହିବେ। ଯଦି ସାଧା ସିଧା ଖାଇବେ ସେଇଆ କରିବି, କି ଅଣ୍ଡା ଫଣ୍ଡା ଆଣିବେ କି କ'ଣ। ଗୋଟେ ଅଣ୍ଡାର ଆଣନ୍ତି ରେସିପି କହୁଛି, ଗୋଟେ ଅଣ୍ଡାର ଆଇଟମ୍ଟା ଆଣନ୍ତି, ବଢ଼ିଆ ଲାଗେ। ମାନେ ସିଝା ଅଣ୍ଡା ହେଇଥିବ, ସେଥିରେ ମସଲା କଷା ହେଇକି ପୁରା ବଢ଼ିଆ ସେ ହେଇଥିବ ସେଇଟା। ମୁଁ ଯଦି ସେ ଆଣନ୍ତି, ମୁଁ କହିବି ସେଇଟା ଆଜି ଆଣ ବୋଲି ଖାଇବା। ମୋ ପୁଅକୁ ବି ବହୁତ ବଢ଼ିଆ ଲାଗୁଥିଲା, ସେ ଖାଇଲା। ତାକୁ ଧୋଇକି ଦେଲି, କାରଣ ସେ ବହୁତ ରାଗ। ଆଜି କହିବି ତାଙ୍କୁ ଆଣିବାକୁ। ମୁଁ ଯାଉଛି ରୁଟି ବନେଇଦେବି, ତାଙ୍କୁ ପଚାରିକି ରୁଟି କରିବି, ତାପରେ ତାଙ୍କୁ ସେଇଟା କହିବି ନେଇ ଆସିବେ ବୋଲି, ତାପରେ ମିଶିକି ଖାଇବୁ। ଆଉ କ'ଣ, ଆମ କୁଲର୍ ଦେଖନ୍ତୁ, ଆମ ଭଙ୍ଗା କୁଲର୍। ଯାହା ଘରେ ଛୋଟ ଛୁଆ ଥିବେ, ତାଙ୍କର ସବୁ ଜିନିଷପତ୍ର ଅବସ୍ଥା ଏଇଆ ହେଇଥିବ। ମୁହଁଟା ଆଜି ପୁରା ଗ୍ଲୋ କରୁଛି ନା, ପୁରା ଚିକ୍ ଚିକ୍ କରୁଛି।
ଏତେ ସବୁ ଭାଷଣ ମାରି ସାରିଲା ପରେ ମୁଁ ଚାଲିଲି ରୁଟି କରିବାକୁ। ଆଉ ସ୍ୱାମୀଙ୍କୁ ବି ଫୋନ୍ କରି ମୁଁ କହିଦେଇଥିଲି କିଛି ନା କିଛି ଗୋଟେ ତରକାରୀ ନେଇ ଆସିବାକୁ। କିନ୍ତୁ ସ୍ୱାମୀ ମୋର ଆସି କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ଟିକେ ଲଣ୍ଡ୍ରି ବାଲାକୁ ଦେଖେଇଦିଏ। ତମ ଲଣ୍ଡ୍ରି ବ୍ୟାଗ୍ ଦେଖିଲ? ଲଣ୍ଡ୍ରି ବ୍ୟାଗ୍ଟା ଆମର ହେଉଛି ନବୀନା ବ୍ୟାଗ୍। ଏଇଟାରେ ସବୁ ଡ୍ରେସ୍ ପତ୍ର ସଫା ହେଇକି ଆସେ। ଆଉ ଇଏ ହେଉଛନ୍ତି ଆମର ଲଣ୍ଡ୍ରି ବାଲା।
କ'ଣ ଖାଇବା ତାହେଲେ?
ମୁଁ ତାଙ୍କୁ ଫୋନ୍ କରି କହିଲି କ'ଣ ଖାଇବା, ତଡ଼କା ନେଇ ଆସିବ, ରୁଟି କରିଦେଉଛି। ମୋତେ ଏଠି ଆସି ପଚାରୁଛନ୍ତି ଆମେ କ'ଣ ଖାଇବା। ମୁଁ କ'ଣ କହିବି? ଆଲୋ ବୋପାଲୋ, ପଛପଟେ ବ୍ୟାଗ୍ ବି ପକେଇଛ। ବାବା ସରି ନା ଖାଲୋ, କବେଠୁ ଖାଇନି ବିସ୍କୁଟ ନା। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର କ'ଣ ଆସିଛି। ଏଇଟା କ'ଣ କି ଜାଣିଛନ୍ତି? କି ସୁନ୍ଦର ବାସନା ହେଉଛି। ଏଇଟା ହେଉଛି ଅଣ୍ଡା ତଡ଼କା, ଆମର ରୁଟି, ମାଆଙ୍କର ପଖାଳ ଆଉ ମାଛ ଚୁଡ଼ଚୁଡ଼ା ଆଜି ସକାଳେ ଯେଉଁ ହେଇଥିଲା। ଆମ ପୁଅର ଭାତ ମାଛ।
ହାତ ମାନ।
ଚାଲନ୍ତୁ ଖାଇବା।
ଆଉ
କ'ଣ?
ମୋ ସ୍ୱାମୀଙ୍କର କି ଭାଗ୍ୟ, ସବୁଦିନ ଏମିତି ପୋଡ଼ାରୁଟି ତାଙ୍କୁ ଖାଇବାକୁ ମିଳୁଛି।
ଏଇଟା ତମେ ଖାଅ। ତମେ ଏଇଟା ଖାଅ, ମୁଁ ପଡ଼ିଛି, ମୁଁ ଖାଇବି ଆଉ।
ଆଜିର ଦିନରୁ ରାତି ଯାଇ ଆପଣମାନେ ଦେଖିଲେ, ଆମ ଦିନଟି ତ ଏମିତି କଟିଲା। ଆପଣମାନଙ୍କର କେମିତି କଟିଲା ଆଉ ଗରମ କେମିତି ପଡ଼ିଲାଣି ନିଶ୍ଚୟ ମୋତେ କହିବେ ନା। ଆମର ଏଇ କଟକରେ ଆମେ ଜଳି ପୋଡ଼ି ଯାଉଛୁ, ମୁଁ କିଛି ବୁଝିପାରୁନି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।